ଏ ବର୍ଷର ଶୀତ ସାଙ୍ଗକୁ ଏଇ ଅଳ୍ପ ଅଳ୍ପ ବର୍ଷା ଶୀତର ପ୍ରକୋପକୁ ଆହୁରି ବଢ଼େଇ ଦେଇଛି। ଆଉ ଏମିତିକା ଥଣ୍ଡା ଥଣ୍ଡା ପାଗରେ କିଛି ଗରମା ଗରମ ଛଣାଛଣି ଜିନିଷ ତ ଖାଇବାକୁ ନିଶ୍ଚିନ୍ତ ଭାବରେ ଇଚ୍ଛା ହେଉଥିବ। ଆଉ ଏମିତିକା ଶୀତ ଦିନରେ ଘରେ ଏବଂ ମାର୍କେଟରେ ସବୁଆଡ଼େ କେବଳ ଫୁଲକୋବି ଆଉ ଫୁଲକୋବି। ତାହେଲେ ଆଜି ଆମେମାନେ ସେଇ ଫୁଲକୋବିକୁ ନେଇକି ଗୋଟେ ଚଟପଟା ଜଳଖିଆ ବନେଇକି ରେଡ଼ି କରିବା, ଯାହାକି ଏଇ ଥଣ୍ଡା ଥଣ୍ଡା ପାଗକୁ ବିଲକୁଲ ପରଫେକ୍ଟ ରହିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଦିନ ଏମିତିକା ନୂଆ ନୂଆ ରେସିପିର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରୋଷେଇ ୱିଥ୍ ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ଆପଣମାନଙ୍କୁ ମୁଁ କହିସାରିଛି ଯେ ଆଜିର ଏଇ ଚଟପଟା ଜଳଖିଆକୁ ଆମେ ଫୁଲକୋବିରେ ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଫୁଲକୋବି, ଯାହାର କି ଫୁଲକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା କରିକି ବାହାର କରିକି ଧୋଇକି ରଖିନେଇଛି। ଫୁଲକୋବିକୁ ଧୋଇକି ହିଁ ରଖିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ହୋଲ୍ ବାଲା ଗ୍ରେଟର ନେଇଛି। ଏଇ ଗ୍ରେଟର ସାହାଯ୍ୟରେ କୋବିକୁ ଗ୍ରେଟ୍ କରିନେବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ କ'ଣ କରିବେ, ମୁଁ ସେଇଟା ଆଗକୁ କହିବି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏଇଠି ଦେଖନ୍ତୁ, ମୁଁ ଫୁଲକୋବିକୁ ଆପଣମାନଙ୍କୁ ଦେଖାଉଛି। ଏଇଭଳି ଭାବରେ ହିଁ ଗ୍ରେଟ୍ କରିବେ। ଛୋଟ ଗ୍ରେଟରରେ ବିଲକୁଲ ବି ଗ୍ରେଟ୍ କରିବେ ନାହିଁ, କାହିଁକିନା ସେଇଟା ବେଶୀ ମିନ୍ ହେଇଯିବ, ଯାହାଫଳରେ କି କୋବିରୁ ଅଧିକ ପାଣି ରିଲିଜ୍ ହେବ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଏମିତିକା ଚପର ତ ଏବେ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ରହୁଛି। ଆପଣ ଚପରରେ ଅଳ୍ପ ଅଳ୍ପ କୋବିକୁ ଛୋଟ ଛୋଟ କାଟିକି ଦେଇପାରନ୍ତି ଆଉ ତାକୁ ଚପ୍ କରିପାରନ୍ତି। ଯଦି ଏମିତିକା ଚପର ବି ନାହିଁ, ତେବେ ତାର ବି ଥାର୍ଡ଼ ଅପସନ୍ ମୁଁ ଆପଣମାନଙ୍କୁ କହିବି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଚପରରେ ମୁଁ କୋବିକୁ ଛୋଟ ଛୋଟ କାଟିକି ଦେଇସାରିଲା ପରେ ଚପର ସାହାଯ୍ୟରେ ମୁଁ ଏଠି କୋବିକୁ ଏକଦମ ଛୋଟ ଛୋଟ କାଟୁଛି। ଯେହେତୁ ଆମେ ଫୁଲକୋବିର ଜଳଖିଆ ବନାଉଛେ, ସେଥିପାଇଁ ଫୁଲକୋବିର ଫ୍ଲେଭରଟା ଆମ ପାଟିରେ ଆସିବା ଦରକାର। ସେଥିପାଇଁ କୋବିକୁ ବେଶୀ ମିନ୍ କରିବେ ନାହିଁ। ଏଇଭଳି ଭାବରେ ଟିକେ ଖଣ୍ଡ ଖଣ୍ଡ ରଖିକି ଚପ୍ କରିନେବେ ବା ଗ୍ରେଟ୍ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ଚପର ବି ନାହିଁ, ତେବେ ଗ୍ରାଇଣ୍ଡର ଜାର୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆପଣ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଯିବେ। ସେଥିରେ କୋବିକୁ ଆମେ ଛୋଟ ଛୋଟ କାଟିକି ଦେଇଦେବା ଆଉ ବିନା ପାଣିରେ ୟାକୁ କଭର କରିକି ଦରଦରା ପେଷ୍ଟ ବା ଗ୍ରାଇଣ୍ଡ କରିକି ନେଇଆସିବା। ୟାକୁ ବିଲକୁଲ ବି ପେଷ୍ଟ ବନେଇବେ ନାହିଁ, ମାନେ ଯେମିତି ଚଙ୍କ୍ସ ରହିଥିବ ସେଇଭଳି ଭାବରେ ହିଁ ୟାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡକୁ ରହି ରହିକି ହିଁ ଚଲେଇବେ, ଯାହାଫଳରେ ଏଇଟା ପରଫେକ୍ଟ ଭାବରେ ଗ୍ରାଇଣ୍ଡ ହେଇପାରିବ। ତ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ଗ୍ରାଇଣ୍ଡ ହେଇଛି। ଆମେ ଯଦି ଲଗାତାର ଗ୍ରାଇଣ୍ଡରକୁ ଚଲେଇବା, ତାହେଲେ ଏଇଟା ପେଷ୍ଟ ହେଇଯିବ। ଏବେ କ'ଣ କରିଛି ନା, ସବୁ କୋବିକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ହେମଦସ୍ତା। ଆଉ ସେଇ ହେମଦସ୍ତା ଭିତରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଟା ଧନିଆ, ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ପାନମଧୁରୀ। ଏବେ ୟାକୁ ଆମେ ଦରଦରା ଭାବରେ ଛେଚି ନେବା। ବିଲକୁଲ ବି ବେଶୀ ଗୁଣ୍ଡ କରିବେ ନାହିଁ, ଯେମିତି 2ରୁ 3 ଫାଳ ଲେଖା ହେଇଯିବ, ସେଇଭଳି ଭାବରେ ୟାକୁ ଛେଚି ନେବେ। ଏଇଠି ଦେଖନ୍ତୁ, ୟାକୁ ଏଇଭଳି ଭାବରେ ମୁଁ ଛେଚି ନେଇଛି ବା ଦରଦରା କରିକି ଛେଚି ନେଇଛି। ୟାକୁ ଏମିତି କୋବିରେ ଦେବା ଦ୍ୱାରା କୋବିର ଟେଷ୍ଟ ବହୁତ ବଢ଼ିଆ ଆସିବ। ୟାକୁ ଏମିତି ଛେଚି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଛି ଜୁଆଣି, ମାନେ ଅଧ ଛୋଟ ଚାମଚ। ଏଇ ଜୁଆଣିକୁ ଦେଇସାରିଲା ପରେ ଆମେ ହାଲକା ଟିକେ ରଗଡ଼ି ନେବା। ଜୁଆଣିକୁ ବିଲକୁଲ ବି ଆପଣ ଗୁଣ୍ଡ କରିବେ ନାହିଁ। ବାସ୍, ଏବେ ଆମର ଏଇ ଛେଚାଟା ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଏବେ ଆମ କୋବିକୁ ଦେଖିବା। ଯେଉଁ କୋବିକୁ କି ଆମେ ଗ୍ରେଟ୍ କରିକି ବା ଚପରରେ କାଟିକି ରଖିଥିଲେ, ସେଇଥିରେ ଏବେ ଆମେ କ'ଣ କରିବା ନା, ଦୁଇଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ ଫାଳେ ଅଦାକୁ ଗ୍ରେଟ୍ କରିକି ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଛି। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତେବେ ଏଇଠି ପିଆଜକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଛି। ଯେହେତୁ ଆମେ ଜଳଖିଆକୁ ଟିକେ ଚଟପଟା ଆଉ ସ୍ପାଇସି ବନାଉଛେ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ଦୁଇଟି ବ୍ୟବହାର କରିଛି। ଯଦି ଆପଣ କମ୍ ରାଗ ଖାଉଥିବେ, ତେବେ ଲଙ୍କାର ପରିମାଣ ଏଠି କମ୍ କରିପାରନ୍ତି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ମଧ୍ୟ ଏଇ ଷ୍ଟେଜ୍ରେ ହିଁ ଦେଇଦେଇଛି। ଆଉ ଏବେ ଏଥିରେ ଆମେ କ'ଣ କରିବା ନା, ଯେଉଁ ଧନିଆ, ପାନମଧୁରୀକୁ ଆଉ ଜୁଆଣିକୁ ଛେଚିକି ରଖିଥିଲେ, ସେଇ ଛେଚାଟାକୁ ଏଥିରେ ଦେଇଦେବା। ଏଇ ଛେଚାଟାକୁ ଦେବା ଦ୍ୱାରା ଯେତେବେଳେ ଆମେ ଜଳଖିଆଟା ଖାଇବା, ୟାର ଯେଉଁ ଦାନା ଗୁଡ଼ାକ ମୁହଁରେ ଆସିବ, ଚୋବେଇଲା ବେଳେ ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ଏଇଟା ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତା ସହିତ କଲର୍ ପାଇଁ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଟିକେ ଚଟପଟା ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ନେଇପାରନ୍ତି, ନହେଲେ ତ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ନେଇପାରନ୍ତି।
ଏଇ ସବୁ ଜିନିଷକୁ ଆମେ ଶୁଖିଲାରେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ବାଇଣ୍ଡିଂ ପାଇଁ ଏବେ ଏଥିରେ ମୁଁ ଗୋଟେ ଗିନା ଦେଇଦେଉଛି ବେସନ। ଆମେ ଯେଉଁ କୋବିକୁ ଗ୍ରେଟ୍ କରିକି ନେଇଥିଲେ, ସେଇଟା ଦେଢ଼ ଗିନା ପାଖାପାଖି ହେବ। ସେଥିପାଇଁ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଗିନା ବେସନ। ବେସନ ଦେଇସାରିଲା ପରେ ଟିକେ କ୍ରିସ୍ପିନେସ୍ ଆମ ଜଳଖିଆରେ ଆଣିବା ପାଇଁ ଏଇଠି ମୁଁ 2 ଚାମଚ ପାଖାପାଖି ଦେଇଦେଉଛି କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତେବେ ଆପଣ ଚାଉଳ ଅଟା ବା ଚାଉଳ ଗୁଣ୍ଡ ଦେଇପାରନ୍ତି। ତାପରେ ଆମେ ଏଇ ବେସନ ଏବଂ କର୍ଣ୍ଣଫ୍ଲୋରକୁ ଏଇ ସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଆକୁ ମିଶାଇଲା ବେଳେ ଆପଣମାନେ ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। କୋବିରେ ଆମେ ଲୁଣ ଦେଇଛେ, ସେଇଥିରୁ କୋବିରୁ ଯାହା ବି ପାଣି ରିଲିଜ୍ ହେବ, ସେଇଟାରେ ଏଇଟା ଭଲ ଭାବରେ ମିଶିଯିବ। ୟାକୁ ମିଶାଇଲା ବେଳେ ହୁଏତ ଆପଣଙ୍କୁ ଆଉ ଟିକେ ବେସନ କିମ୍ବା ଚାଉଳ ଅଟାର ଆବଶ୍ୟକ ପଡ଼ିପାରେ। ସେଥିପାଇଁ ଆପଣ 1ରୁ 2 ଚାମଚ ବେସନ କିମ୍ବା ଚାଉଳ ଅଟା କିମ୍ବା କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ମିଶାଇ ନେବେ। କିନ୍ତୁ ଏଥିରେ ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। କୋବିରେ ବହୁତ ଗୁଡ଼ାଏ ପାଣି ରିଲିଜ୍ ହେଇଥାଏ। ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ କ'ଣ କରିବା ନା, ଆମେ ହାତକୁ ସଫା କରି ହାତରେ ଟିକେ ତେଲ ଲଗେଇ ନେବା। ତେଲ ଲଗେଇ ସାରିଲା ପରେ ଆପଣ ଯେଉଁ ସାଇଜ୍ର ଜଳଖିଆ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେଇଯିବେ। ତାପରେ ପ୍ରଥମେ ଏମିତି ଗୋଲ ସେପ୍ ଦେଇକି ହାତରେ ଏମିତି ଟିକେ ଫ୍ଲାଟ୍ କରିନେବେ। ଯେମିତି ଆମେ ଟିକିର ସେପ୍ ଦେଇଥାଉ ବା କାକରାର ସେପ୍ ଦେଇଥାଉ, ସେଇଭଳି କାକେରାର ସେପ୍ ଦେଇଦେବେ। ଏଇଠି ମୁଁ କାକେରା ସେପ୍ ଦେଇଛି। ଆପଣ ଯେକୌଣସି ସେପ୍ ଚାହିଁବେ ଏଇଠି ଦେଇପାରିବେ, କିନ୍ତୁ ଆକୁ ବେଶୀ ମୋଟା କରିବେ ନାହିଁ, ପତଳା ହିଁ ରଖିବେ। କାହିଁକିନା ଯଦି ମୋଟା ହେଇଯିବ, ତାହେଲେ ଭିତରଟା କାଦୁଆ ଲାଗିବ। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ମଧ୍ୟ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ୟାକୁ ବନେଇବା କେତେ ସହଜ ଆଉ ଏଇଟା ଖୁବ୍ କମ୍ ସମୟରେ ମଧ୍ୟ ବନେଇକି ରେଡ଼ି ହେଇଯାଇଥାଏ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ଏମିତି ସେପ୍ ଦେଇଦେବା। ତାପରେ ୟାକୁ ଛାଣିବା ପାଇଁ ମୁଁ କିଛି ତେଲକୁ ଗୋଟେ କଡ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ରଖିଥିବା ଏଇ କୋବିର ଟିକି ବା କୋବିର କାକେରାକୁ ତେଲରେ ଗୋଟେ ଗୋଟେ କରିକି ଏମିତି ଦେଇଦେବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ଦେବା। ଯେହେତୁ ମୁଁ ଛୋଟ ସାଇଜ୍ର କଡ଼େଇ ନେଇଥିଲି, ସେଥିପାଇଁ ଏଠି ମୋର ଚାରିଟା ଜାଗା ହେଇଛି। ଯଦି ଆପଣ ବଡ଼ ସାଇଜ୍ର ପ୍ୟାନ୍ କିମ୍ବା କଡ଼େଇ ନେଇଥିବେ, ତେବେ ଆହୁରି ଅଧିକ ମଧ୍ୟ ଦେଇପାରନ୍ତି। ଆକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ବି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ୟାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ଏଇଟା ଉପରଟା ତ ବହୁତ ଜଲ୍ଦି ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଆଉ ଯଦି ଲୋ ଫ୍ଲେମ୍ରେ ଛାଣିବେ, ତାହେଲେ ଏଇଟା ଅଧିକ ତେଲକୁ ଅବଜର୍ଭ କରିନେବ। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣି ନେବେ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏପଟ ସେପଟ କରିକି ଛାଣିଲା ପରେ ଏଇ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆକୁ ମଧ୍ୟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଏଇ ଜଳଖିଆ ସହିତ ମୁଁ ଗ୍ରୀନ୍ ଚଟଣିକୁ ସର୍ଭ କରିଛି, ମାନେ ଧନିଆ ଏବଂ ପୁଦିନାର ଚଟଣିକୁ ସର୍ଭ କରିଛି। ଆପଣ ଚାହିଁଲେ ୟାକୁ ଟମାଟୋ କ୍ୟାଚଅପ୍ ସହିତ, ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରନ୍ତି। ଏଇ ଜଳଖିଆ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ। ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ୟାକୁ ଥରେ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।